କ୍ୟାପିଟାଲ ସିଟି ଭୁବନେଶ୍ବର ପାଳୁଛି ପ୍ଲାଟିନମ ଜୁବୁଲି ଉତ୍ସବ। 3 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ଉତ୍ସବର ଆଜି ଦ୍ୱିତୀୟ ରଜନୀ। ଉତ୍କଳ ମଣ୍ଡପ ମୁକ୍ତାକାଶ ରଙ୍ଗମଞ୍ଚରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। 6ଟି ୟୁନିଟ୍, 1500 ଘର, 15,000 ଜନସଂଖ୍ୟାକୁ ନେଇ ଆରମ୍ଭ ହୋଇଥିବା ରାଜ୍ୟ ରାଜଧାନୀର ସମୟାନୁକ୍ରମେ ସବୁ କ୍ଷେତ୍ରରେ କଳେବର ବୃଦ୍ଧି ପାଇଛି। ଆଜି ଏହାର ଜନସଂଖ୍ୟା 15 ଲକ୍ଷରୁ ଅଧିକ ଥିବାବେଳେ ପରିସୀମା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ବିକାଶମୂଳକ ଯୋଜନାର ସଫଳ ରୂପାୟନ ଯୋଗୁଁ ସବୁ କ୍ଷେତ୍ରରେ ସାମଗ୍ରିକ ବିକାଶ ସମ୍ଭବ ହୋଇଛି। ସମଗ୍ର ଦେଶରେ ନମ୍ବର 1 ସ୍ମାର୍ଟ ସିଟି ମାନ୍ୟତା ପାଇବା ସହିତ କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଚ୍ଛତା ଏବଂ ପରିମଳ ସହିତ ଗମନାଗମନ ଆଦି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ ତଥା ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇଛି। ଆଗକୁ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି, ଯାହା ଗମନାଗମନ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସଦୃଶ ହେବ। ରାଜଧାନୀ ଭୁବନେଶ୍ୱରରେ ବିକାଶ ଦିଗରେ ରାଜଧାନୀବାସୀଙ୍କର ସହଯୋଗ ରହିଆସିଛି ଏବଂ ଆଗକୁ ଏହା ଜାରି ରହିଲେ ଭୁବନେଶ୍ୱର ଦେଶର ଅନ୍ୟ ମେଟ୍ରୋ ସିଟିମାନଙ୍କୁ ପଛରେ ପକାଇ ନମ୍ବର 1 ସହର ହୋଇପାରିବ ବୋଲି କହିଛନ୍ତି ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥି। ଦ୍ୱିତୀୟ ରଜନୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ କଳାହାଣ୍ଡି ଏବଂ ଗଞ୍ଜାମର ଲୋକନୃତ୍ୟ ଉପସ୍ଥିତ ଦର୍ଶକଙ୍କର ମନମୋହିଥିଲା। ଆସନ୍ତାକାଲି 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ଉତ୍ସବର ଅନ୍ତିମ ରଜନୀରେ ମଧ୍ୟ ବହୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
75 ବର୍ଷ ପାଳନ କରିବାର ଅବସରଟା ଯେଉଁ ଯେତେବେଳେ ମିଳିଛି ଏବଂ ଭୁବନେଶ୍ୱର କ'ଣ ୟା ଲୋକଙ୍କ ପାଖରେ ମଧ୍ୟ ଉପସ୍ଥାପିତ ହୋଇସାରିଛି ଏବଂ ସେଇ ସମୟରେ ଆକୁ 75 ବର୍ଷ ଆମେ ପାଳନ କରୁଛେ। ଆମେ ଦୁଇ ଦୁଇ ଥର ହକି ଭୁବନେଶ୍ୱରରୁ ଆମେ ୱାର୍ଲଡ଼ କପ୍ ହକି କରିଛେ। ଭୁବନେଶ୍ୱର ଆଜି ଗୋଟେ ଏଜୁକେସନ୍ ହବ୍ରେ ପରିଣତ ହୋଇସାରିଛି। ଭୁବନେଶ୍ୱରର କଲଚରାଲ ଯେଉଁ ଡେଭଲପମେଣ୍ଟ ହେବା କଥା, ଲିଙ୍ଗରାଜ ଟେମ୍ପଲ କୁହନ୍ତୁ, କେଦାର ଗୌରୀ କୁହନ୍ତୁ, ଆପଣଙ୍କର ରାଧାରାଣୀ ମଠ କୁହନ୍ତୁ, ଯେତେ ମନ୍ଦିର ମଳିନ ଯେଉଁ ଭୁବନେଶ୍ୱର, ଏ ସମସ୍ତ ମନ୍ଦିର ଗୁଡ଼ାକୁ ଆଜି ଡେଭଲପ୍ କରାସରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର ଗୋଟେ ପ୍ରକାର ରୂପାନ୍ତରିତ ହୋଇପାରିଛି ଏବଂ ଖାଲି ଆମ ଦେଶରେ ନୁହେଁ, ଏନା ବିଦେଶରେ ବି ଆମର ଭୁବନେଶ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ବିଶେଷ ଭାବରେ ଆଜି ଉଚ୍ଚଶିକ୍ଷା କ୍ଷେତ୍ରରେ ଆଜି IIT ଠୁ ଆରମ୍ଭ କରିକି, ଏମ୍ସ ଠୁ ଆରମ୍ଭ କରିକି, ଶ୍ରୀ ୟୁନିଭର୍ସିଟି ଏକ୍ଜାମ୍ ବି ଠୁ ଆରମ୍ଭ କରି ସବୁ ଯେତେ ଏଠି ଗୋଟେ ଏଡୁକେସନାଲ୍ ହବ୍ ଭାବରେ ପୁରା ଦେଶ ଏବଂ ବିଦେଶରେ ପରିଚୟ ପାଇଛି।
କେବଳ ଭୁବନେଶ୍ୱର ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶା ବିକାଶ ଧାରାରେ ସାମିଲ ହେଇଛି। ଆମେ ବିକାଶ କହିଲେ ପ୍ରତ୍ୟେକ କ୍ଷେତ୍ରକୁ ଦେଖୁଛୁ, ସେ ପର୍ଯ୍ୟଟନ କ୍ଷେତ୍ରରେ ହେଉ, କଳା ସଂସ୍କୃତିର ବିକାଶ ହେଉ, ପ୍ରତ୍ୟେକ କ୍ଷେତ୍ରକୁ ବିକାଶ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ବହୁ ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତ୍ୟେକ କାର୍ଯ୍ୟ ସବୁବେଳେ ଚାଲିଛି। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ସମସ୍ତଙ୍କର ସହଯୋଗ ସବୁବେଳେ ଓଡ଼ିଶା ସରକାରଙ୍କ ସାଙ୍ଗେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ ଅଛି। ଏଇଭଳି ଭାବରେ ଥାଉ, ଆଗାମୀ ଦିନରେ ବିକାଶ ମଧ୍ୟ ତୃଣମୂଳ ସ୍ତରରେ ପହଞ୍ଚୁ।
75 ବର୍ଷର ଯାତ୍ରା, ଯେଉଁଥିରେ କି କେବଳ ଭୁବନେଶ୍ୱର କଳେବର ବୃଦ୍ଧି ପାଇନି, ଭୁବନେଶ୍ୱର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମାତ୍ର 6ଟି ୟୁନିଟ୍ ନେଇ ଆରମ୍ଭ ହୋଇଥିବା ଏହି ଭୁବନେଶ୍ୱର ଆଜି 67 ୱାର୍ଡ଼ରେ ପରିଣତ ହେଇଛି। 15,000 ଲୋକ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 50,000 ଲୋକଙ୍କ ପାଇଁ ପ୍ଲାନ୍ ହେଇଥିବା ଏ ସହରରେ ଆଜି ଜନସଂଖ୍ୟା 15 ଲକ୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି। ଯଦି ଆପଣ ଦେଖିବେ, ଏ ସହର ଖାଲି ଜନସଂଖ୍ୟା ବା କଳେବରରେ ବୃଦ୍ଧି ହେଇନି, ଆଧୁନିକତାର କ୍ଷେତ୍ରରେ ମଧ୍ୟ ସହର ଆଗକୁ ଯାଇଛି ଏବଂ ନିଜସ୍ୱ ଏକ ପରିଚୟ ସୃଷ୍ଟି କରିଛି।